ବଜରଙ୍ଗୀ ଜିମ୍ ତରଫରୁ ଆୟୋଜନ ହେଇଥିଲା ବିଶ୍ଵକର୍ମା ପୂଜା। ପ୍ରତ୍ୟେକ ବର୍ଷ ପରି ଏମିତି ବିଶ୍ଵକର୍ମା ହୁଏ। ତ ଏ ବର୍ଷ ବିଶ୍ଵକର୍ମାର ଆଜି ଭସାଣି ଥିଲା। ତ ମାନ୍ୟବର ବିଧାୟକ ଆସିଥିଲେ, ତ ଆମର ଗଣେଶ୍ୱର ମିଶ୍ର ଆତ୍ମାର ଅଧ୍ୟକ୍ଷ, ସିଏ ବି ଥିଲେ। ତାପରେ ଶଶିକାନ୍ତ ଲେଙ୍କା, ଆଲୋକ ଭାଇ ପ୍ରିୟ, ସିଏ ବି ଥିଲେ। ତ ଆଜି ଧୁମଧଡ଼କରେ ବିସର୍ଜନ ଚାଲିଛି। ତ ସମସ୍ତେ ଜିମ୍ ମେମ୍ବର, ପବ୍ଲିକ ଥିଲେ, ସମସ୍ତେ ଥିଲେ, ସମସ୍ତେ ଯୋଗ ଦେଇଥିଲେ। ତ ଏବେ ବି ଭସାଣି ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଆଉ ଭସାଣି ପରେ ଶାନ୍ତି ଶୃଙ୍ଖଳା ସହିତ ଭସାଣି ଚାଲିଛି। ଭସାଣି ପରେ ଖାଇବା ପିଇବା ଆୟୋଜନ ହୁଏ ସମସ୍ତଙ୍କ ପାଇଁ, ଯେତେ ଥାଆନ୍ତି ସମସ୍ତଙ୍କ ପାଇଁ ଆୟୋଜନ ହୁଏ। ସେ ଭସାଣିରେ ସମସ୍ତେ ଭସାଣି ବିସର୍ଜନ ପରେ ଆସନ୍ତି, ଖାଇବା ପିଇବା କରନ୍ତି। ଆସନ୍ତା ବର୍ଷ ପାଇଁ ବହୁତ ବଢ଼ିଆ ପ୍ରିପାରେସନ୍ ଅଛି, ସମସ୍ତେ ସାଥ ଦେଉଛନ୍ତି ଆମର। ତ ଏ ବର୍ଷ ବି ସେମିତି ହେଇଥିଲା, ସମସ୍ତେ ସାଥ ଦେଇଥିଲେ। 8 ଦିନ କାଳ ସମସ୍ତେ ଆମ ପାଖରେ ଥିଲେ। ଶାନ୍ତି ଶୃଙ୍ଖଳା ସହିତ ଆମେ ପୂଜା ଅର୍ଚ୍ଚନା କଲୁ। ଶାନ୍ତି ଶୃଙ୍ଖଳା ସହିତ ବିସର୍ଜନ ଏବେ ଚାଲିଛି, ବିସର୍ଜନ ଏବେ ସରିବ। ବସଷ୍ଟାଣ୍ଡରୁ ଆରମ୍ଭ ହେଲା ବିସର୍ଜନ ଯେଉଁ ଚାଲିଛି, ବିଶ୍ୱକର୍ମାଙ୍କ ପୂଜାଙ୍କର ବିସର୍ଜନ। ଷ୍ଟେଟ୍ ବ୍ୟାଙ୍କ ସାମ୍ନାରୁ ବୁଲିଲା ପରେ, ବଜାର ପରିକ୍ରମା କଲା ପରେ ସିଂହସାହି ବ୍ରିଜ୍ ପ୍ରାଚୀ ଠାରେ ବିସର୍ଜନ।
ମୁଁ କାହ୍ନୁଚରଣ ଭୋଇ, ନିଆଳି ଅଞ୍ଚଳ। ଇଏ ଜିମ୍ ବଜରଙ୍ଗୀ ଜିମ୍ର ଓନର୍ ଯିଏ, ସେ ମୋର ସାଙ୍ଗ। ବଜରଙ୍ଗୀ ଜିମ୍ଟା 10 ବର୍ଷ ହେଲାଣି ଚାଲିଲାଣି। ଆଗରୁ ସେଇଟା ହାଇସ୍କୁଲ ପଡ଼ିଆ ପାଖରେ ଥିଲା, ବର୍ତ୍ତମାନ ଏଠିକି ସ୍ଥାନାନ୍ତରିତ ହେଇଛି। ଏଠି ଆମର ବଡ଼ ଜାକଜମକରେ ବି 10 ବର୍ଷ ହେଲା ପାଳନ ହୁଏ। ବହୁ ସାଙ୍ଗସାଥି ଏଥିରେ ସହଯୋଗ କରନ୍ତି ସମସ୍ତେ, ଆଉ ଶାନ୍ତି ଶୃଙ୍ଖଳା ସହିତ ଏଇଟା ଚାଲେ। ତ 8 ଦିନ ଧରି ପ୍ରାୟ ଏଇଟା ଚାଲେ ସବୁ ବର୍ଷ। ଏ ବର୍ଷ ମଧ୍ୟ ଚାଲିଛି ସେଇଭଳି। ଆଉ ବର୍ତ୍ତମାନ ପ୍ରଭୁଙ୍କର ବିଦାୟ, ଆଜି ବିଦାୟ ଦିନ। ପ୍ରଭୁ ଶାନ୍ତି ଶୃଙ୍ଖଳା ସହିତ କେମିତି ବିଦାୟ ହେବେ, ସେ ବିଷୟରେ ଆମେ ବର୍ତ୍ତମାନ ସମସ୍ତେ ଏଇଠି ଏକଜୁଟ ହେଇଛୁ। ଏଇପରି ଚାଲୁଛି। ଆଜି ପିଲାଙ୍କ ପାଇଁ ମଧ୍ୟ ଖାଇବା ପିଇବା ବ୍ୟବସ୍ଥା ହେଇଛି। ଏଇଟା ଶାନ୍ତି ଶୃଙ୍ଖଳା ସହିତ ଚାଲିବ, ସେଥିପାଇଁ ଆମେ ସମସ୍ତେ ଏକାତ୍ରିତ ଅଛୁ। ଆଉ ନିଆଳି ନିଶ୍ଚିତ ଭାବରେ ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ଏଠି ସମସ୍ତେ ହିନ୍ଦୁ ମୁସଲିମ କିଛି ନାହିଁ, ସମସ୍ତଙ୍କ ସହିତ ସମସ୍ତଙ୍କର ସମନ୍ୱୟ ଥାଏ। ଆମର ଯେକୌଣସି ବି ଏ ତ କୌଣସି ରାଜନୀତି ନଥାଏ, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା କାମଟା କରନ୍ତି। 8 ଦିନ, ପ୍ରଥମ ଦିନ ଆମର ଠିକ୍ ଦିନ 12ଟା ସୁଦ୍ଧା ଠାକୁର ପୂଜା ଅର୍ଚ୍ଚନା ଆରମ୍ଭ ହେଇଥିଲା। 8 ଦିନ ହେଲା ପିଲା ଆମର ସମସ୍ତେ ଏଇଠି ଉପସ୍ଥିତ ରହି ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ କରନ୍ତି। ଆଜି ବିସର୍ଜନ ଦିନ ସମସ୍ତେ ପିଲା ଏକତ୍ରିତ ହେଇଛନ୍ତି। ପିଲାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଛି। ଆଜି ଟିକେ ନାଚ ଗୀତ ହେବ, ଛୁଆ ଖେଳ, ଖାଇବା ପିଇବା ହେବ, ସେ ବିଷୟରେ ପିଲା ବର୍ତ୍ତମାନ ଇଏ ଅଛନ୍ତି।
ପୂଜା ଆଜିକି 10 ବର୍ଷ ହେଲା। ଆଜି 10ତମ ଆଜି ପୂଜା ଅନୁଷ୍ଠାନ ଚାଲିଛି ଆଜି। ଆଉ ବଜରଙ୍ଗୀ ଜିମ୍ ସେଣ୍ଟର ନିଆଳିରେ 10 ବର୍ଷ ହେଲା ଅନୁଷ୍ଠାନଟା ଚାଲିଛି। ଆଉ ଏଠି ପିଲାମାନଙ୍କର ସହଯୋଗରେ ପ୍ରତିବର୍ଷ ଭସାଣି ଉତ୍ସବ ହୁଏ। ଆଉ ପିଲାମାନଙ୍କ ସହଯୋଗରେ ଏମିତି 10 ବର୍ଷ ହେଲା ମାନେ ଭସାଣି ଉତ୍ସବ ବହୁତ ଯେମିତି ହେବା କଥା ଶାନ୍ତି ଶୃଙ୍ଖଳାରେ ଚାଲେ। ନା, ଏଠି ଆମର କ'ଣ, ଏଠି ସବୁ ଭାଇଚାରା। ଏଠି ଆମର ଯେଉଁ ଜିମ୍ ସେଣ୍ଟର ଅଛି, ଏଠି ସମସ୍ତେ ହିନ୍ଦୁ ମୁସଲିମ ଯେତିକି ରହିଲେ ସମସ୍ତେ ଭାଇଚାରା ଭଳି ଏଠି ଚାଲିଛି। ମାନେ ଯେଉଁ ଇଏଟା ଅନୁଷ୍ଠାନଟା ଚାଲିଛି, ଆକ୍ଚୁଆଲି ଆମର 200 ପାଖାପାଖି ମେମ୍ବର ଅଛନ୍ତି ପିଲାମାନେ। ପିଲାମାନଙ୍କର ବହୁତ ସହଯୋଗ ଅଛି। ପିଲାମାନେ ବି ରେଗୁଲାର ଆସୁଛନ୍ତି। ପିଲାମାନଙ୍କର ସହଯୋଗରେ ବି 10 ବର୍ଷ ହେଲା ଏ ଅନୁଷ୍ଠାନଟା ଚାଲିଛି। ଆଉ ପ୍ରତିବର୍ଷ ବୋଲି ମାନେ ଭଲ ଭାବରେ ଯେମିତି ହୁଏ ଭସାଣି ଉତ୍ସବ ହେଉଛି। ପିଲାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି, ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଆକ୍ଚୁଆଲି ମେଢ଼ ଆମର ବଜାର ପରିକ୍ରମା କରିବ। ବଜାର ପରିକ୍ରମା ପରେ ଆମର ପ୍ରାଚୀ ତଟ ଯେଉଁ ନଦୀ କୂଳରେ ବିସର୍ଜନ କରାଯିବ।